ବାଙ୍ଗିରିପୋଷି ନୂତନ ସରକାରୀ ଉଚ୍ଚ ବିଦ୍ୟାଳୟରେ 78ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି।
ବର୍ତ୍ତମାନ ଦ୍ୱାରଦେବୀ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲର ବ୍ୟାଣ୍ଡ ପାର୍ଟି ଆଗେଇ ଚାଲି।
ଏଥିରେ ମୁଖ୍ୟ ଅତିଥି ଭାବେ ବାଙ୍ଗିରିପୋଷି ବିଧାୟିକା ସଞ୍ଜଳି ମୁର୍ମୁ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଉକ୍ତ ମଞ୍ଚରେ ବାଙ୍ଗିରିପୋଷି ଗୋଷ୍ଠୀ ଉନ୍ନୟନ ଅଧିକାରୀ ମାନସ ଦଣ୍ଡପାଟ, ତହସିଲଦାର ସୀତାଂଶୁ ଦାସ, ଥାନା ଅଧିକାରିଣୀ ରୋଜାଲିନ ବେହେରା, ସିଡିପିଓ, ମିଶନ ଶକ୍ତିର ସଭ୍ୟା, ଅଗ୍ନିସେବା ଶ୍ରମ ବାହିନୀ ଉପସ୍ଥିତ ଥିଲେ।
तव शुभ नामे जागे, तव शुभ आशीष मागे।
ଥାନା ଅଧିକାରିଣୀ ରୋଜାଲିନ ବେହେରା, ସିଡିପିଓ ଓ ମିଶନ ଶକ୍ତିର ସଭ୍ୟା, ଅଗ୍ନିଶମ ବାହିନୀ ଉପସ୍ଥିତ ଥିଲେ। ଏହି ଅବସରରେ ବିଦ୍ୟାଳୟରେ ଶିକ୍ଷା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ପାରଦର୍ଶିତା ଲାଭ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ବାଙ୍ଗିରିପୋଷିରୁ ସଞ୍ଜୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
इस देश का यारो क्या कहना, देश है दुनिया का कहना।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।